ବିପିନ ବିହାରୀ ମିଶ୍ରଙ୍କ ଗଳ୍ପ ଶିଳ୍ପୀ। ଶେଷକୁ ମୂର୍ତ୍ତିଟି ଚୋରି ହୋଇଗଲା। ଚକ୍ରଧର ମହାରଣା ପୁଣି ଥରେ ସାନଭାଇକୁ ପଚାରିଲା। ସାନଭାଇ ଚୁପ୍ ହୋଇ ଠିଆ ହୋଇ ରହିଲା। ତୁ ଭଲ ଭାବେ କବାଟ ବନ୍ଦ କରିଥିଲୁ? ହଁ ଭାଇ। ରାତି କେତେବେଳେ ଉଠିଥିଲୁ? 1 ବା 1:30। କିଏ ଆମ ମୂର୍ତ୍ତି ଚୋରି କରି ନେଇଗଲା। ଚକ୍ରଧର ମହାରଣା ମୁଣ୍ଡରେ ହାତ ଦେଇ ବସିଲା। ଜଗନ୍ନାଥ ଆଶ୍ୱାସନା ଦେଲା, ଭାଇ, ଆଉ ଗୋଟିଏ ମୂର୍ତ୍ତି କରିବା, ବ୍ୟସ୍ତ କାହିଁକି ହେଉଛି? ତୁ କ'ଣ ବୁଝିବୁ ବ୍ୟସ୍ତ ହେବାର କାରଣ? ଚକ୍ରଧର ଫେରିଗଲେ 25 ବର୍ଷ ପଛକୁ, ଯେଉଁଦିନ ବାପା ମଲାବେଳେ ସାନ ଭାଇର ହାତ ଧରେଇ କହିଥିଲେ, ସାନ ଭାଇଟି ତୋତେ ଲାଗିଲାରେ, ତାକୁ ହତାଦର କରିବୁ ନାହିଁ। ଆମେ ତ ଶିଳ୍ପୀ, ତାକୁ ମୂର୍ତ୍ତି ଗଢ଼ିବା ଶିଖାଇଦେବୁ। ବାପାଙ୍କ ମୁଣ୍ଡକୁ ଆଉଁସି ଚକ୍ରଧର ପ୍ରତିଜ୍ଞା କରି କହିଥିଲେ ସାନ ଭାଇର ଦାୟିତ୍ୱ ନେବା ପାଇଁ। 25 ବର୍ଷ ବିତିଗଲାଣି। ସେତେବେଳର 15 ବର୍ଷ ପିଲାକୁ ଆଜି 40 ବର୍ଷ ହେଲାଣି। ଚକ୍ରଧର ନିଜେ ବୁଢ଼ା ହେଲେଣି, ନଇଁ ପଡ଼ିଲେଣି, ଆଖିକୁ ଭଲ ଦେଖାଯାଉ ନାହିଁ। ହାତ ସଳଖି ମୂର୍ତ୍ତି ଗଢ଼ିବା ତାଙ୍କ ବୟସ ବାହାରେ। ସାନ ଭାଇ ସେ କାମ କରୁଛି। ଚକ୍ରଧର ନିଜେ ବାହା ହେଲେ ନାହିଁ। ଦିନରାତି ମୂର୍ତ୍ତି ଗଢ଼ିବା, ବିକିବା ଓ ଜୀବନସାରା ଭାଇକୁ ମଣିଷ କରାଇବା ଓ ତାକୁ ବ୍ୟବସାୟରେ ଲଗାଇବା, ତାର ଛୁଆଙ୍କ କଥା ବୁଝିବା, ଏସବୁଥିରେ ସେ ସମୟ ବିତାଇଦେଲେ। ଅନ୍ୟକୁ ଚଢ଼ଉ ଚଢ଼ଉ ନିଜେ ଟ୍ରେନ୍ ଚଢ଼ିବାରେ ଫେଲ୍ ମାରିଲେ। ଆଜି ତାଙ୍କର ବିରାଟ ଦୋକାନ। ବହୁତ କାରିଗର ଅସଂଖ୍ୟ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ପଇସା ଊଣା ନାହିଁ। ସାନ ଭାଇ, ବୋହୂ ସବୁ ବୁଝାସୁଝା କରୁଛନ୍ତି। ଦୋକାନ ହିସାବ କିତାବ ବୁଝିବା ଓ ପୁତୁରା ଝିଆରୀଙ୍କ ସହିତ ଖେଳିବାରେ ତାଙ୍କର ସମୟ ବିତିଯାଉଛି। ଦୋକାନ ଦୁଆରେ ସେ ମୂର୍ତ୍ତିଟି ରଖା ହୋଇଥିଲା। 2 ହାତ ଉଚ୍ଚର ମୂର୍ତ୍ତି। ଅସଂଖ୍ୟ ଦେବାଦେବୀ, କୋଣାର୍କ ଚକ୍ର, ମନ୍ଦିର, ନୌକା ମୂର୍ତ୍ତି ସାଙ୍ଗକୁ ଏ ମୂର୍ତ୍ତି ଗଢ଼ା ହୋଇଥିଲା ଏବଂ ବିକ୍ରି ନ କରିବା ଲାଗି କଡ଼ା ତାଗିଦ କରାଯାଇଥିଲା। ସବୁଦିନ ସକାଳେ ଚକ୍ରଧର ମୂର୍ତ୍ତିରୁ ଧୂଳି ଝାଡ଼ନ୍ତି। ମୁଗୁନି ପଥର ମୂର୍ତ୍ତିକୁ ଓଦା କନାରେ ଆସ୍ତେ ଆସ୍ତେ ପୋଛି ଚକଚକ୍ କରନ୍ତି। ମୂର୍ତ୍ତିକୁ ନିଠେଇ ନିଠେଇ ଅନାନ୍ତି। ସେଦିନ ଟୁରିଷ୍ଟ ବସ୍ରୁ ଓହ୍ଲାଇଲେ ଅନେକ ଯାତ୍ରୀ। ମୂର୍ତ୍ତି କେହି କେହି କିଣିଲେ। ଜଣେ ଯାତ୍ରୀ ଏହି ମୂର୍ତ୍ତିଟିକୁ ମାଗିଲେ। ମୂର୍ତ୍ତି ବିକ୍ରି ହେବ ନାହିଁ। ଚକ୍ରଧରଙ୍କ କଥା ନ ସରୁଣୁ ଭଦ୍ରଲୋକ ପକେଟରୁ 5000 କାଢ଼ି ଥୋଇଦେଲେ। କ'ଣ ଏତିକି ଟଙ୍କାରେ ହେବ ନାହିଁ? ଯେତେ ଟଙ୍କା ଦେଲେ ମଧ୍ୟ ମୁଁ ଏ ମୂର୍ତ୍ତି ବିକ୍ରି କରିବା ନାହିଁ। 10,000? ନା, 15,000। ଆପଣ ଅଯଥାରେ ସମୟ ନଷ୍ଟ କରୁଛନ୍ତି, ଏ ମୂର୍ତ୍ତି ବିକ୍ରି ହେବ ନାହିଁ। ସାନ ଭାଇ କିଛି କହିବା ପାଇଁ ଚାହୁଁଥିଲା। ଚକ୍ରଧରଙ୍କ ଆଖି ତରାଟିବା ଦେଖି ଚୁପ୍ ହୋଇଗଲା। ୟା ଭିତରେ ବ୍ୟବସାୟ ଟିକେ ମାନ୍ଦା ହୋଇଯାଇଛି। ଅନେକ ଦୋକାନୀ ମୂର୍ତ୍ତି ବିକିବା ଆରମ୍ଭ କଲେଣି। ଛୋଟ ଛୋଟ କାରିଗରଙ୍କୁ ଅଳ୍ପ ପଇସା ଦେଇ ମୂର୍ତ୍ତି କିଣି ଦୋକାନରେ ବିକ୍ରି କରାଯାଉଛି। ପୁଣି କେଉଁଠି କିଛି ଫାଟ ହେଲେ ତାକୁ ଲାଖ ଦେଇ ରଙ୍ଗ ମାରି ଦିଆଯାଉଛି। ଚକ୍ରଧର କିନ୍ତୁ ଭିନ୍ନ କିସମର ଲୋକ। ସେ କାରିଗରଙ୍କୁ ଉଚିତ ମୂଲ୍ୟ ଦିଅନ୍ତି ଓ ମୂର୍ତ୍ତି ବନାଇବାରେ ଠକାମି କରନ୍ତି ନାହିଁ। ଚିହ୍ନା ଗ୍ରାହକ ତାଙ୍କୁ ଛାଡ଼ିପାରନ୍ତି ନାହିଁ, କିନ୍ତୁ ଅଚିହ୍ନା ଗ୍ରାହକ ଯେଉଁଠି ଶସ୍ତାରେ ଜିନିଷ ପାଇଲା ସେଇଠିକୁ ଗଲା। ଟୁରିଷ୍ଟ ଦଳ ଗଲା ପରେ ଜଗନ୍ନାଥ ପଚାରିଲା, ଭାଇ, 15,000 ଟଙ୍କା ମିଳୁଥିଲା, ମନା କଲ କାହିଁକି? ତୁ ବୁଝିବୁନିରେ, ଏ ମୂର୍ତ୍ତି ମୋର ପ୍ରାଣ, ୟାକୁ ମୁଁ ଛାଡ଼ି ରହିପାରିବି ନାହିଁ। ଅଧିକ କିଛି ପଚାରିବାକୁ ଜଗନ୍ନାଥ ସାହସ କଲା ନାହିଁ। ପାଖ କମରାକୁ ଯାଇ ସ୍ତ୍ରୀ ସାଙ୍ଗରେ କଥା ହେଲା। ସ୍ତ୍ରୀ ଅନୁପମା ଆଶ୍ୱାସନା ଦେଲା, ଭାଇଙ୍କର ଯଦି ମନ ଲାଗିଛି ସେ ମୂର୍ତ୍ତିରେ, ତା ବିକ୍ରି ବିଷୟରେ ଆଉ କେବେ କଥାବାର୍ତ୍ତା କରିବ ନାହିଁ। ବହୁତ ଖୋଜି ଖୋଜି ଚକ୍ରଧର ଜଗନ୍ନାଥ ପାଇଁ ବୋହୂ ବାଛିଥିଲେ। ଜଗନ୍ନାଥ ନିଜେ ବି.ଏ. ପାସ୍ କରିଥିଲା। ତା ପାଇଁ ଶିକ୍ଷିତା ବୋହୂଟିଏ ଚକ୍ରଧର ବାଛିଥିଲେ। ଅନୁପମା ବେଶ୍ ସଂସାର ଚଳାଉଥିଲେ। ଦୋକାନ କରାଇବାରେ ସାହାଯ୍ୟ କରିଥିଲେ ଓ ବେଳେବେଳେ ମୂର୍ତ୍ତି ତିଆରିରେ ମଧ୍ୟ ହାତ ଦେଉଥିଲେ। ମୂର୍ତ୍ତି ଚୋରିଗଲା ଦିନଠାରୁ ଚକ୍ରଧରଙ୍କ ହସ ଖୁସି ଆସ୍ତେ ଆସ୍ତେ କମିଗଲା। ସାଙ୍ଗ ହରମୋହନ ସନ୍ଧ୍ୟାବେଳେ ବୁଲିବାକୁ ଡାକି ଆସିଲେ ସେ ମନା କରିଦିଅନ୍ତି। ଖାଇବା ପିଇବା କମିଗଲା। ପୁତୁରା ଝିଆରୀଙ୍କୁ ରାତିରେ ପାଖରେ ଶୁଆଇ ଗପ କହିବାର ଆଗ୍ରହ ରହିଲା ନାହିଁ। ସତେ ଯେମିତି ଜୀବନଟା ଆସ୍ତେ ଆସ୍ତେ ଶୁଖି ମରିଯାଉଛି। ଭାଇଙ୍କ ମନରେ ବହୁତ ଆଘାତ ଆସିଛି। ଥାନାରେ ଯାଇ ବୁଝୁନ କାହିଁକି? ମୂର୍ତ୍ତି ବିଷୟରେ କିଛି ଖବର ମିଳିଲା? ତିନି ଚାରିଥର ଥାନାକୁ ଗଲି, କିନ୍ତୁ କିଛି ଫଳ ହେଲା ନାହିଁ। ଜଗନ୍ନାଥ ବୁଝେଇଲା। ତେବେ ଭାଇଙ୍କ ମନ ପରିବର୍ତ୍ତନ କେମିତି ହେବ? ଦେଖାଯାଉ କ'ଣ ହେଉଛି। ୟାପରେ ଚକ୍ରଧର ଦେଖିଲେ ମୂର୍ତ୍ତି ଅଧିକ ସଂଖ୍ୟାରେ ତିଆରି କରାଯାଉଛି। ବ୍ୟବସାୟ ବଢ଼ୁଛି ଓ ଲାଭ ଅଧିକରୁ ଅଧିକ ହେଉଛି। ରାତି ଅନେକ ସମୟ ପର୍ଯ୍ୟନ୍ତ ନିଦ ହେଉନାହିଁ। ପୁତୁରା ଝିଆରୀ ଦିଟା ପାଖରେ ଶୋଇ ବିଳିବିଳେଇ ହେଉଛନ୍ତି ଓ ସେ ଆଖି ମେଲା କରି ଛାତକୁ ଅନାଉଛନ୍ତି। ଘୁରୁଥିବା ଫ୍ୟାନ୍କୁ ଅନାଇ ରହିଥାନ୍ତି। ମନେ ପଡ଼େ ପିଲାଦିନର କଥା। ବାପା ହାତ ଧରି ନିହାଣ ହାତୁଡ଼ିରେ ମୂର୍ତ୍ତି ଖୋଦିବା ଶିଖେଇବା କଥା। କେତେଥର ଆଙ୍ଗୁଠି ଛେଚି ହୋଇଛି ତା'ର ଠିକଣା ନାହିଁ। କେତେଥର ମୂର୍ତ୍ତି ଗଢ଼ୁ ଗଢ଼ୁ ବିକୃତ ହୋଇଥିବାର ହିସାବ ନାହିଁ। କିନ୍ତୁ ବାପା ଧୈର୍ଯ୍ୟ ଧରି ସବୁ ଶିଖେଇଛନ୍ତି। ପାଠ ମାଇନର ପାସ୍ କଲାପରେ ଚକ୍ରଧର ଆଉ ସ୍କୁଲକୁ ନ ଯାଇ ପୂରାପୂରି ଶିଳ୍ପୀ ହୋଇଗଲା। ପୁଣି ନିଜ ଭାଇକୁ ଶିଖାଇବା କଥା ମନେ ପକାନ୍ତି। ବର୍ତ୍ତମାନ ଭାଇ ଖୋଦ୍ ଜଣେ ବଡ଼ ଶିଳ୍ପୀ। କିନ୍ତୁ ତା ପୁଅ ମୂର୍ତ୍ତି ଗଢ଼ିବା ଶିଖିପାରିଲା ନାହିଁ। ଆଶ୍ୱାସନା ଦିଏ ସେ, ମୂର୍ତ୍ତି ନ ଗଢ଼ିଲେ କ'ଣ ହେଲା, ମୂର୍ତ୍ତି ବ୍ୟବସାୟ ତ କରିବ। ଚକ୍ରଧର ନିଜକୁ ପଚାରେ, ମୂର୍ତ୍ତି କିଣିବା ବିକିବାଠାରୁ ମୂର୍ତ୍ତି ଗଢ଼ିବାରେ ଯେଉଁ ଆନନ୍ଦ ତାହା ଆଜିକାଲିକା ପିଲା କେଉଁଠୁ ବୁଝିବେ? କେତେ ଆଗ୍ରହ, କେତେ ନିଷ୍ଠାରେ ସେ ଗଢ଼ିଥିଲେ ଏ ମୂର୍ତ୍ତି, ଅଥଚ ଚୋରି ହୋଇଗଲା। ଜଗନ୍ନାଥ ଭାବିଲେ କ୍ଷତିଟା ଅର୍ଥ ଆକାରରେ, କିନ୍ତୁ ଚକ୍ରଧରଙ୍କ ପାଇଁ କ୍ଷତିଟା ଭାବପ୍ରବଣତା ଦୃଷ୍ଟିରୁ। ପାଖ ରୁମ୍ରୁ ଠକ୍ ଠକ୍ ଶବ୍ଦ ଶୁଭୁଥାଏ। ଜଗନ୍ନାଥ ଓ ଅନୁପମା ଅଧା ରାତି ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରୁଛନ୍ତି। ଅଧିକ ମୂର୍ତ୍ତି, ଅଧିକ ବ୍ୟବସାୟ, ଅଧିକ ଲାଭ ଓ ତାଙ୍କ ପାଇଁ ଅଧିକ ଆନନ୍ଦ। ହରମୋହନ ଆସି ବହୁତ ବୁଝାଇଲେ। ସେହିଭଳି ଆଉ ଗୋଟିଏ ମୂର୍ତ୍ତି ଗଢ଼ିବା ପାଇଁ ଉପଦେଶ ଦେଲେ। ନାରେ, ମୁଁ କରିପାରିବି ନାହିଁ। ମୋ ହାତ ଥରିଲାଣି ଓ 25 ବର୍ଷ ବୟସରେ ଯେଉଁ ଭାବନା ନେଇ ମୁଁ ସେ ମୂର୍ତ୍ତି ଗଢ଼ିଥିଲି ସେ ଭାବନା ନାହିଁ, କେବଳ ସ୍ମୃତି ଅଛି। ହରମୋହନ ବିରକ୍ତ ହେଲେ ଜଗନ୍ନାଥ ଉପରେ। ଟିକିଏ ସାବଧାନ ହୋଇପାରିଲ ନାହିଁ? ମୂର୍ତ୍ତିଟା ଚୋରି ହୋଇଗଲା। ଭାଇ ମନରେ କେତେ ଦୁଃଖ ନ ହୋଇଛି? ଯିଏ ତମ ପାଇଁ ଏତେ ତ୍ୟାଗ କଲେ ତାର ଋଣ କ'ଣ ଏହିଭଳି ଶୁଝିଲ? ଜଗନ୍ନାଥ ନିରୁତ୍ତର। ଚୋର ଦୋକାନରେ ପଶି କେବଳ ସେହି ମୂର୍ତ୍ତିଟି ଯେ କାହିଁକି ନେଇଗଲା ତାହା ତାର ଭାବନାର ବାହାରେ। ଯେଉଁ ବ୍ୟବସାୟୀ 15,000 ଟଙ୍କା ଯାଚୁଥିଲେ ସେ ଚୋର ଲଗାଇ କରାଇନାହାନ୍ତି ତ? ଜଗନ୍ନାଥ ପୁଣି ଥରେ ଥାନାକୁ ଗଲା। ଆମେ ଲାଗିଛୁ, କିନ୍ତୁ ମୂର୍ତ୍ତି ଚୋରି ତ ବଡ଼ ବଡ଼ ଲୋକ କରାନ୍ତି ଓ ଚୋରି କରାଇ ବିଦେଶକୁ ପଠାଇ ଦିଅନ୍ତି। ଦେଖାଯାଉ କ'ଣ ହେଉଛି। ଥାନାବାବୁଙ୍କ କଥାରେ ବିଶେଷ ଆଶାର ସଞ୍ଚାର ନଥିଲା। ଚକ୍ରଧର ରାତି ରାତି ସେହିଭଳି ଅନିଦ୍ରା ରହିଲେ ଓ ସବୁଦିନ ପାଖ ଘରେ ଠକ୍ ଠକ୍ ଶବ୍ଦ ଶୁଣିଲେ। ଦେହ ଶୁଖିଗଲା ଓ ଦୋକାନରେ ଅଧିକ ସମୟ ନ ବସି ଘରେ ଖଟରେ ପଡ଼ି ରହିଲେ। ଦିନେ ରାତି 4ଟା ବେଳେ ଜଗନ୍ନାଥ ଧାଇଁ ଆସି କହିଲା, ଭାଇ ଜାଣିଛ, ମୂର୍ତ୍ତି ମିଳିଗଲା, ଥାନାରେ ଅଛି, ମୁଁ ଯାଉଛି ଆଣିବା ପାଇଁ। ଚାଲିଲୁ ଯିବା କହି ଚକ୍ରଧର ଖଟରୁ ଡେଇଁ ପଡ଼ିଲେ ଓ ଭାଇକୁ ରିକ୍ସାରେ ଧରି ଥାନାରେ ପହଞ୍ଚିଲେ। ଥାନା ବାରଣ୍ଡାରେ ମୂର୍ତ୍ତିଟି ଥୁଆ ହୋଇଥାଏ। ଚକ୍ରଧର ଥାନାବାବୁଙ୍କ ଗୋଡ଼ ତଳେ ପଡ଼ିଗଲେ। ଆପଣ ମୋ କଳା ଫେରାଇଦେଲେ, ମୋ ଜୀବନ ଫେରାଇଦେଲେ, ମୋତେ ନିଜକୁ ଫେରାଇଦେଲେ। ଆପଣଙ୍କୁ କୋଟି କୋଟି ଜୁହାର। ଥାନାବାବୁ ଜଗନ୍ନାଥ ମୁହଁକୁ ଅନାଇଲେ, ଜଗନ୍ନାଥ ଥାନାବାବୁଙ୍କ ମୁହଁକୁ। କେହି କାହାକୁ କିଛି କହିଲେ ନାହିଁ। ଦୋକାନକୁ ମୂର୍ତ୍ତି ଆଣି ଚକ୍ରଧର ବାରମ୍ବାର ମୂର୍ତ୍ତିଟିକୁ ଝାଡ଼ିଲେ, ଓଦା କନାରେ ପୋଛି ପକାଇଲେ ଓ ଗୁଣୁଗୁଣୁ କରି କହୁଥାନ୍ତି, ମୋ ଦେବୀକୁ କେତେ ଅବହେଳା ନ କରିଛନ୍ତି। ବହୁତ ଦିନ ପରେ ଚକ୍ରଧର ଆଜି ବୋହୂକୁ ଡାକି ରାତିରେ କ'ଣ ଖାଇବେ ବରାଦ ଦେଲେ। ପୁତୁରା ଝିଆରୀକୁ ଗୁଣ୍ଡା ଗୁଣ୍ଡା କରି ଖୋଇଲେ ଓ ସାରା ରାତି ଘୁଙ୍ଗୁଡ଼ି ମାରି ଶୋଇଲେ। ସେଦିନ ରାତିରେ ସେ ଚେଇଁଥିଲେ ଜାଣିପାରିଥାନ୍ତେ ଯେ ପାଖ ରୁମ୍ରୁ ଠକ୍ ଠକ୍ ଶୁଭୁନାହିଁ ବୋଧହୁଏ। ଜଗନ୍ନାଥ ଅନୁପମା ମଧ୍ୟ ଆନନ୍ଦରେ ଶୋଇପାରିଲେ। ସକାଳୁ ଉଠି ନିତ୍ୟକର୍ମ ସାରି ଚକ୍ରଧର ପୁଣି ମୂର୍ତ୍ତି ପାଖକୁ ଗଲେ। ଜଗନ୍ନାଥ ଯାଇଥିଲେ ବଜାରକୁ ଓ ଅନୁପମା ପିଲାଙ୍କୁ ପାଠ ପଢ଼ାଉଥିଲେ ସେ ସମୟରେ। ମୂର୍ତ୍ତିକୁ ପୁଣି ଝାଡ଼ିଲେ ଓ ଓଦା କନାରେ ପୋଛିଲେ, ବେଶୀ କରି ପାଦ ଦୁଇଟିକୁ। ପୁଣି ଅନେଇଲେ ମୂର୍ତ୍ତିଟିକୁ। ଏକ ସୁନ୍ଦରୀ ନାରୀର ମୂର୍ତ୍ତି। ସାମାନ୍ୟ ଆଗକୁ ନଇଁ ପଡ଼ିଛନ୍ତି। ମୁଣ୍ଡ ଉପରେ ଓଢ଼ଣା। ସୁନ୍ଦର ଚକ୍ଷୁ, ଭ୍ରୂଲତା, ଓଠ ଏବଂ ଗାଲର ଅଧା ଛାଡ଼ି ବାକି ସବୁ ଓଢ଼ଣା ଆବୃତ। ଚକ୍ରଧର ଆଖି ବୁଜି ବସିଲେ। ମନେ ପକାଇଲେ ସେଦିନର କଥା। ସନ୍ଧ୍ୟା 5ଟା ପାଖାପାଖି ହେବ। ଶୀତଦିନ, ଖରା ନଇଁ ଆସୁଛି। ଏହି ସମୟରେ ଚକଚକିଆ ଗାଡ଼ିଟିଏ ଦୋକାନ ସାମ୍ନାରେ ରହିଲା ଓ ଓହ୍ଲାଇ ପଡ଼ିଲେ ଗାଡ଼ିରୁ ଏକ ଅପରୂପା ସୁନ୍ଦରୀ। ମଥାରେ ସିନ୍ଦୂର ନାହିଁ, ଅବିବାହିତା ନିଶ୍ଚୟ। ଓଢ଼ଣା ଅଧା ଟାଣିଛନ୍ତି। ସାମାନ୍ୟ ନଇଁ ପଚାରିଲେ, ମୂର୍ତ୍ତି ଦେଖିବି? ଦେଖନ୍ତୁ। ଅଳ୍ପ ହସିଲେ ମହିଳା ଜଣକ। ସେ ହସରେ ଏକ ବିଚିତ୍ରତା ଥିଲା। ବହୁ ଭଦ୍ରଲୋକ ଭଦ୍ରମହିଳା ଆସିଛନ୍ତି ଦୋକାନକୁ। ହସି ହସି ଦର ପଚାରିଛନ୍ତି, ମୂଲେଇଛନ୍ତି ଓ ନିଜ ନିଜ ଭିତରେ ଥଟ୍ଟା ପରିହାସ କରିଛନ୍ତି। ଚକ୍ରଧର ଉପଭୋଗ କରିଛନ୍ତି ଗ୍ରାହକମାନଙ୍କର ଥଟ୍ଟା ତାମସା, ଗପସପ, ଦର କଷାକଷି। କିନ୍ତୁ କେହି ତାଙ୍କ ମନ ମଧ୍ୟରେ ରେଖାପାତ କରିପାରି ନାହାନ୍ତି। ସମସ୍ତେ ଆସିଛନ୍ତି ଗ୍ରାହକ ହିସାବରେ, ଯାଇଛନ୍ତି ଗ୍ରାହକ ଭାବରେ। ଆଜିର ଭଦ୍ରମହିଳା ପୂରାପୂରି ଅଲଗା। ଗାଡ଼ିରୁ ଓହ୍ଲାଇବା ସମୟରୁ ଚକ୍ରଧର ତାଙ୍କୁ ଏକ ଲୟରେ ଦେଖୁଥାନ୍ତି। ସୁନ୍ଦର ଗୋରା ତକତକ ବାଁ ପାଦଟି ବାହାରି ଆସିଲା କାର୍ ଭିତରୁ। ସମ୍ଭ୍ରାମ ଚାଲିରେ ଆଗେଇ ଆସିଲେ ମହିଳା ଜଣକ। ଈଷତ୍ ଗୋଲାପୀ ଓଠରେ ଅଳ୍ପ ହସି ପଚାରିବାରେ ଯେଉଁ ସମ୍ଭ୍ରାନ୍ତ ସ୍ୱର ଓ କଣ୍ଠରେ ଶାଳୀନତା ଥିଲା, ତା ଶିଳ୍ପୀ ପ୍ରଥମ ଥର ପାଇଁ ଦେଖିଲେ। ମୁକ୍ତା ଭଳି ଦାନ୍ତଗୁଡ଼ିକ ଲୁଚିଗଲା ଗୋଲାପୀ ଓଠର ପଛରେ ଓ ଆସ୍ତେ ଆସ୍ତେ ସେ ଦେଖି ଚାଲିଲେ ମୂର୍ତ୍ତି ପରେ ମୂର୍ତ୍ତି। ଅଳ୍ପ ସମୟ ପରେ ଭଲ ମୂର୍ତ୍ତିଟିଏ ବାଛିଲେ ଓ ପଇସା ଦେବା ସମୟରେ ଚକ୍ରଧରଙ୍କୁ ଅନେଇଲେ। ସେ ଦୃଷ୍ଟି ଭିନ୍ନ ପ୍ରକାରର ଥିଲା। କାମନା କି ମାଦକତାର ଦୃଷ୍ଟି ନୁହେଁ, ଅନ୍ତର୍ଭେଦୀ, ହୃଦୟଭେଦୀ ଦୃଷ୍ଟି। ସତେ ଯେମିତି କଳାର ଏକ ଆଗ୍ରହୀ ମନ ଉତ୍ସାହର ସହିତ ଜାଣିବା ପାଇଁ ଚାହୁଁଛି ଏକ ପୁରୁଣା ଶିଳ୍ପୀଠାରୁ କଳା ବିଷୟରେ କିଛି। ମହାଶୟ, ଆପଣ ଦେବାଦେବୀ, ମନ୍ଦିର, କୋଣାର୍କର ନାୟିକାର ମୂର୍ତ୍ତି କରିଛନ୍ତି। ଖୁବ୍ ଭଲ ହୋଇଛି। କିନ୍ତୁ ସୃଷ୍ଟି କ'ଣ କରିଛନ୍ତି? କୌଣସି ଗ୍ରାହକ ଏଭଳି ପ୍ରଶ୍ନ ପଚାରି ନଥିଲେ। ସମସ୍ତେ ମୂର୍ତ୍ତିର ମୂଲ୍ୟ ଜାଣିବା ପାଇଁ ଚାହୁଁଥିଲେ ଓ ଜାଣିସାରି ଦର କଷୁଥିଲେ। ପ୍ରଥମ ଥର ପାଇଁ କେହି ଜଣେ କଳାର ମୂଲ୍ୟ ନିରୂପଣ କରିବାକୁ ଚେଷ୍ଟା କରୁଛି। ଚକ୍ରଧର ଆଶ୍ଚର୍ଯ୍ୟ ହୋଇ ଅନେଇଲେ ତାଙ୍କ ମୁହଁକୁ। କ'ଣ ସୃଷ୍ଟି କରିବି? କାହାକୁ ଦେଖି? କାହିଁକି? ଆଧୁନିକ ମଣିଷ, ପୁରୁଷ, ସ୍ତ୍ରୀ ସମସ୍ତେ ଗୋଟିଏ ଗୋଟିଏ ଅଦ୍ଭୁତ ସୃଷ୍ଟି ଭଗବାନଙ୍କର। ଆପଣ ସେମାନଙ୍କୁ ନିଜ ନିହାଣରେ ଗଢ଼ିପାରିବେ ନାହିଁ? ଆପଣ ଜଣେ ମହାନ କଳାକାର। ଆପଣ ପାରଙ୍ଗମ, ଚାହିଁଲେ କରିପାରିବେ। ମହିଳା ଜଣକ କହୁଥାନ୍ତି ବେଶ୍ ନମ୍ର ଭାବରେ ଏବଂ ଖସିଯାଉଥିବା ଓଢ଼ଣାଟିକୁ ବେଳେବେଳେ ସଜାଡ଼ୁଥାନ୍ତି। ଜ୍ଞାନ ଏବଂ ସୌନ୍ଦର୍ଯ୍ୟର ଏକ ଅପୂର୍ବ ସମାରୋହ ଥିଲା ସେ। ଯେଉଁ କେତେକ କମ୍ କ୍ଷେତ୍ରରେ ବିଦ୍ୟା ବିନୟ ଜାତ କରେ, ସେ ଅଳ୍ପ କେତେଜଣଙ୍କ ମଧ୍ୟରୁ ସେ ବୋଧେ ଥିଲେ ଜଣେ। ସୁନ୍ଦରୀ ଜଣଙ୍କ ମୁହଁରୁ ସତେ ଯେମିତି ମୁକ୍ତା ଝରୁଥିଲା। ମୂର୍ତ୍ତିର ପଇସା ଦେଇ ନମସ୍କାର କରି ଗାଡ଼ିରେ ବସି ଚାଲିଯିବା ପର୍ଯ୍ୟନ୍ତ ଚକ୍ରଧର ଅନେଇ ରହିଲେ ଗାଡ଼ିଟିକୁ। ଗାଡ଼ିଟି ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଚକ୍ରଧର ରାସ୍ତାକୁ ଦେଖି ରହିଲେ ଓ ଭଦ୍ରମହିଳା ଦେଇଥିବା ଟଙ୍କା ନ ଗଣି ଡ୍ରରେ ରଖିଲେ। ଆଉ କେବେ ଆସିବେ କେଜାଣି? ଆପଣ ଆସନ୍ତୁ କି ନ ଆସନ୍ତୁ, ମୁଁ ଆପଣଙ୍କୁ ସୃଷ୍ଟି କରିବି। ଏଇଠି ମୋ ସାମ୍ନାରେ ଠିଆ କରିବି। ସବୁଦିନ ପାଇଁ ଦେଖିବି, ଦେଖି ଚାହୁଁଥିବି ଆପଣଙ୍କୁ। ଆପଣ ହେବେ ମୋ ଜୀବନର ପ୍ରେରଣା, ସାନ୍ତ୍ୱନା ଓ ଉତ୍ସାହର ଝରଣା। ଭୁଲିଯିବି ମୋ ନିଃସଙ୍ଗ ଜୀବନ ଆପଣଙ୍କୁ ଚାହିଁ ଚାହିଁ।
ଅଧା ନଇଁ ପଡ଼ି ଅଧା ଓଢ଼ଣା ଦେଇ ମୂର୍ତ୍ତିଟି ଠିଆ ହୋଇଥାଏ ଦୋକାନ ସାମ୍ନାରେ। ଅସଂଖ୍ୟ ଗ୍ରାହକ ଆସନ୍ତି ଓ ଅନାଇ ରହନ୍ତି ମୂର୍ତ୍ତିଟିକୁ। ଅନେକ ମୂର୍ତ୍ତିଟିକୁ ଦେଖିବା ପାଇଁ ଆସନ୍ତି। ତାହା ଥିଲା ତାଙ୍କର ଅନବଦ୍ୟ ସୃଷ୍ଟି, ତାଙ୍କ କଳାକାର ଜୀବନର ପ୍ରତୀକ। ମୂର୍ତ୍ତିର ପାଦଟିକୁ ପୁଣି ଥରେ ପୋଛିଲେ ଚକ୍ରଧର ଓ ସାମାନ୍ୟ ଟେକି ମୂର୍ତ୍ତି ତଳକୁ ଓଦା କନାରେ ପୋଛିଲେ। ପୋଛୁ ପୋଛୁ ହାତଟି ଅଟକିଗଲା। ସନ୍ଦେହୀ ମନରେ ଚକ୍ରଧର ମୂର୍ତ୍ତିଟିକୁ ଦି ହାତରେ ଟେକି ତଳକୁ ପୁଣି ଥରେ ଅନାଇଲେ ଓ ଥୋଇଦେଲେ। ଦୀର୍ଘଶ୍ୱାସଟିଏ ପକାଇଲେ। ଗୁଣୁଗୁଣୁ ହୋଇ କହିଲେ, ଜଗନ୍ନାଥ, ତୋତେ କ'ଣ କହିବିରେ? ମୋତେ ସାନ୍ତ୍ୱନା ଦେବା ପାଇଁ ନିର୍ଭୁଲ ଭାବେ ମୂର୍ତ୍ତିଟିଏ ଗଢ଼ିଲୁ, ଅଥଚ ପାଦ ତଳେ ଛୋଟିଆ ପଦ୍ମଟିଏ ମୁଁ ଆଙ୍କିଥିଲି, ତାକୁ ତୁ ଭୁଲିଗଲୁ। ଏ ହେଉଛି ଆଜିର ସୁନ୍ଦର ଗଳ୍ପ ବିପିନ ବିହାରୀ ମିଶ୍ରଙ୍କର ଶିଳ୍ପୀ, ଯାହାକି ବର୍ତ୍ତମାନ ଆପଣ ଶୁଣିଲେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।